ରଥଯାତ୍ରାର ଦିନକ ପରେ କୋଟିଆରେ ରଥ ଟାଣି ରଥଯାତ୍ରା ପାଳନ କରିଛନ୍ତି। ପ୍ରଭୁ ଜଗନ୍ନାଥ ପୁରୀ ରଥଯାତ୍ରାର ଗୋଟିଏ ଦିନ ପରେ କୋଟିଆ ବାସିନ୍ଦା ପାଳିଲେ ରଥଯାତ୍ରା। ପ୍ରଭୁଙ୍କର ରଥ ପାଇଁ କୋଟିଆ ବଡ଼ଦାଣ୍ଡ ଆଜି ଚଳଚଞ୍ଚଳ। ସ୍ୱୟଂ ଗଜପତି ମହାରାଜା କୋଟିଆରେ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିକୁ ସ୍ଥାପନ କରିଥିଲେ। ପୁରୀ ରଥଯାତ୍ରା ଦିନ ଠାକୁରଙ୍କୁ ପହଣ୍ଡିରେ ରଥାରୂଢ଼ କରି ତା ପରଦିନ କୋଟିଆରେ ରଥଯାତ୍ରା ପାଳନ କରାଯାଇଥାଏ। ପୂର୍ବନୀତି ଅନୁସାରେ କୋଟିଆରେ ଆଦିବାସୀ ସେବକମାନେ ପୂଜା କରି ଆସୁଛନ୍ତି। ରଥଯାତ୍ରା ସମୟରେ ଜିଲ୍ଲା ପ୍ରଶାସନ ସହ ଶବର କ୍ଷେତ୍ରରୁ ଜଣେ ପୂଜକ ଯାଇ ନୀତିକାନ୍ତି କରି ରଥଯାତ୍ରା ପାଳନ କରାଯାଇଅଛି। କୋଟିଆର ବଡ଼ଦାଣ୍ଡରେ ଆଜି ଭକ୍ତିମୟ ପରିବେଶ। ଆଦିବାସୀଙ୍କ ରୀତିନୀତି ଅନୁଯାୟୀ ପୂଜାପାଠ ପରେ କୋଟିଆର ପୂର୍ବତନ ସରପଞ୍ଚ ସିଦ୍ଧେଶ୍ୱର ଗେମେଳ ରାଜା ବେଶ ଧାରଣ କରି ଛେରା ପହଁରା କରିଥିଲେ। କୋରାପୁଟ ଶାବର ଶ୍ରୀକ୍ଷେତ୍ର ପୂଜକମାନେ ଯୋଗଦେଇ ପୂଜା ରୀତିନୀତି ଅନୁସାରେ ଆଦିବାସୀ ପୂଜକଙ୍କୁ ସହଯୋଗ କରି ରଥଯାତ୍ରା ପାଳନ କରାଯାଇଅଛି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ରଥ ଟଣା ଦଉଡ଼ି ଦିଆଯାଇଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ସମେତ ପଟାଙ୍ଗୀ ବ୍ଲକ ଓ କୋଟିଆ ପଞ୍ଚାୟତର ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବର୍ଷା ଓ କୋହଲା ପାଗ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଯୋଗଦେଇ ରଥ ଟଣାରେ ସାମିଲ ହୋଇଥିଲେ। ଅଞ୍ଚଳର ବାସୀ ରଥ ଟାଣି ଜଗନ୍ନାଥଙ୍କ ଉପରେ ତିନି ମୂରତି ସହ ଆଦିବାସୀଙ୍କର ପରମ ଦେବତା ଜଗନ୍ନାଥ ସଂସ୍କୃତି ଉପରେ କୋଟିଆ କୀର୍ତ୍ତନରେ କମ୍ପି ଉଠିଥିଲା। ଏହି ଅବସରରେ ବିଜେଡ଼ି କାର୍ଯ୍ୟକାରୀ ସଭାପତି ମୁଖ୍ୟ ଅତିଥି ପ୍ରଫୁଲ୍ଲ କୁମାର ପାଙ୍ଗି, ଜଳେନ୍ଦ୍ର ୟରିପାଠୀ, ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମଲ, ଜୋନ୍ 2 ଜିଲ୍ଲା ପରିଷଦର ଲୋଇଚେନ୍ ଖରା, ପଟଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ସଂଖ୍ୟାରେ ଭକ୍ତ ସମାଗମ ହୋଇଥିଲେ ଓ ହରିନାମ କୀର୍ତ୍ତନ ସହ ଖୋଳତାଳରେ କୋଟିଆର ରଥ ଟଣାଯାଇଥିଲା। କୋଟିଆ ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। କୋରାପୁଟରୁ ରିପୋର୍ଟର ମୀନ ହନ୍ତାଳଙ୍କ ସହ ନ୍ୟୁଜ୍ ଅଭିତକ।